ଅଟେ ରାମଗଡ଼ର। ରାମଗଡ଼ର ଲୋକମାନେ ବହୁତ ହିଁ ସିଧାସାଧା ଥିଲେ। ସମସ୍ତେ ପରସ୍ପରର ମଙ୍ଗଳ କରୁଥିଲେ।
ଚାଲନ୍ତୁ କାକା, ଆପଣଙ୍କର ସବୁ ସାମାନ ମୁଁ ଘର ପର୍ଯ୍ୟନ୍ତ ନେଇଯିବି। ଭଗବାନ ତମର ମଙ୍ଗଳ କରନ୍ତୁ ପୁଅ।
ଏଇ ଗାଁରେ ଭବନଲାଲ ରହୁଥିଲା। ଭବନଲାଲର ଦୁଇ ପୁଅ ଥିଲେ, ବିକ୍ରମ ଆଉ ଆଦିତ୍ୟ। ଦୁଇ ଜଣ ବହୁତ ହିଁ ଆଜ୍ଞାକାରୀ ଥିଲେ।
ବିକ୍ରମ, ମୁଁ କାମରେ ଅନ୍ୟ ଗାଁକୁ ଯାଉଛି। ତମେ ଦୁଇ ଜଣ କ୍ଷେତକୁ ଯାଇକି ପାଣି ଛାଡ଼ିଦିଅ। ହଁ ବାପା।
ଯେମିତି ଭବନଲାଲ କହିଲା, ସେମିତି ହିଁ ତାଙ୍କ ପୁଅମାନେ କାମ କରୁଥିଲେ। କିନ୍ତୁ ଏବେ ଭବନଲାଲ ଏବେ ବୁଢ଼ା ହେଇଯାଇଥିଲା। ପ୍ରାୟ ତାର ଦେହ ବି ଖରାପ ରହୁଥିଲା।
ବିକ୍ରମ, ତମେ ସହରକୁ ଯାଇକି ମଞ୍ଜି ନେଇ ଆସ, ଆଉ ଆଦିତ୍ୟ, ତମେ କ୍ଷେତରେ ହଳ କରିବା କାମ ଆରମ୍ଭ କର। ଠିକ ଅଛି, ଠିକ ଅଛି ବାବା। କାଲି ଆମେ ତିନି ଜଣ ମିଶିକି ସବୁ ମଞ୍ଜି ବୁଣିଦେବା। ଏବେଠୁ ଆମକୁ ସବୁ କାମ ମିଳିବାଣ୍ଟିକି କରିବାକୁ ହବ। ହଁ ବାବା, ଆପଣ ଆରାମ କରନ୍ତୁ, ଆମେ ଦୁଇ ଜଣ ସବୁ କାମ କରିଦେବା। ଠିକ ଅଛି।
ଭବନଲାଲ ନିଜ ଦୁଇ ପୁଅଙ୍କୁ କ୍ଷେତିବାଡ଼ି ଶିଖଉଥିଲା। କିଛି ସମୟ ପରେ ସେ ଅସୁସ୍ଥ ହେଇଗଲା ଆଉ ସେ ବିଛଣା ଧରି ପକେଇଲା। ତାର ଶରୀର ବେଶୀ ଖରାପ ହେବାକୁ ଲାଗିଲା। ସେ ତାର ଦୁଇ ପୁଅଙ୍କୁ ଡାକିଲା।
ବିକ୍ରମ, ତମେ ବଡ଼, ତମେ ସବୁବେଳେ ଆଦିତ୍ୟର ଧ୍ୟାନ ରଖିବ। ଆଉ ଆଦିତ୍ୟ, ତମେ ଛୋଟ ଅଛ, ତ ତମକୁ ତମ ବଡ଼ ଭାଇର ସବୁ କଥା ମାନିବାକୁ ହବ। ହଁ ବାପା, ଆମେ ଦୁଇ ଜଣ ସବୁବେଳେ ଏମିତି ରହିବୁ। ବିଲକୁଲ।
ଏହା ଶୁଣିକି ଭବନଲାଲ ଖୁସି ଥିଲା। ଭାଗବାଣ୍ଟ କରିବାର ଚିନ୍ତା ବି ତା ମନରେ ଆସିଲା ନାହିଁ। ଗୋଟେ ଦିନ ଭବନଲାଲ ଚାଲିଗଲା। ଭବନଲାଲ ହିଁ ବିକ୍ରମ ଆଉ ଆଦିତ୍ୟର ମାର୍ଗଦର୍ଶକ ଥିଲା। ଯେତେବେଳେ ସିଏ ହିଁ ନଥିଲା ତ ଦୁଇ ଭାଇଙ୍କର କେମିତି ଚାଲିଥାନ୍ତା?
ଭାଇ, ଆମକୁ ଏବେ କିଏ କହିବ ଯେ ଆମକୁ କ'ଣ କରିବା ଦରକାର? ତୁ ଚିନ୍ତା କରନା ଆଦିତ୍ୟ, ମୁଁ ଅଛି ନା ତୋର ବଡ଼ ଭାଇ, ତୋର ଭଲରେ ଧ୍ୟାନ ରଖିବ। ମୁଁ ତତେ କହିବି କି କ'ଣ ତୋ ପାଇଁ ଠିକ୍ ଆଉ କ'ଣ ତୋ ପାଇଁ ଭୁଲ।
ଏବେ ଆଦିତ୍ୟ ବାସ୍ ବିକ୍ରମର ସାହାରାରେ ଥିଲା। ସେହି ବର୍ଷ ବିକ୍ରମ ବିବାହ କରିଲା ନୟନତାରାକୁ। ପ୍ରଥମରୁ ନୟନତାରା ବହୁତ ଭଲ ବ୍ୟବହାର କରୁଥିଲା ଆଦିତ୍ୟ ସହିତ। ଏଇ ନିଅନ୍ତୁ ଭାଇ, ଆପଣଙ୍କର ମନପସନ୍ଦର କ୍ଷୀରି।
ଧନ୍ୟବାଦ ଭାଉଜ।
ପୁଣି ଧୀରେ ଧୀରେ ନୟନତାରାର ବ୍ୟବହାର ବଦଳିବାକୁ ଲାଗିଲା। ତାକୁ ତା ଦିଅର ବିଲକୁଲ ଭଲ ଲାଗୁନଥିଲା। ଆପଣ ଆଦିତ୍ୟକୁ କାମ କାହିଁକି ଦଉନାହାନ୍ତି? ସେ ପୁରା ଦିନ ଏମିତି ଖାଲି ବସି ରହୁଛି।
ଆରେ, ସେ ତ ମୋ ସାଙ୍ଗରେ କ୍ଷେତରେ କାମ ତ କରୁଛି।
ହଁ ହଁ, ଜାଣିଛି କେତେ କାମ କରୁଛି। ଆପଣ ସାରା ଦିନ କ୍ଷେତରେ ଲାଗି ରହୁଛନ୍ତି ଆଉ ସିଏ ଅଛି ସନ୍ଧ୍ୟା 4ଟାରେ ହିଁ ଫେରି ଆସୁଛି।
ହଁ, ଏବେ ସେ ଛୋଟ ଅଛି, କେତେ କାମ କରିବ?
ଏତେ ବି ଛୋଟ ନାହିଁ। ମତେ ତ ଲାଗୁଛି ଆପଣ ତ ଭାଗବାଣ୍ଟ କରିଦବା କଥା।
ଆରେ ନାଇଁ ନାଇଁ ନୟନତାରା, ସେ ଏକେଲା କେମିତି ରହିବ?
ଏକେଲା କାହିଁକି? ସିଏ ବି ତ ବାହା ହବ ନା।
ଯେତେବେଳେ ବାହାଘର ହବ ସେତେବେଳେ ଦେଖିବା, ସେ ପର୍ଯ୍ୟନ୍ତ ତ ଆମକୁ ହିଁ ସମ୍ଭାଳିବାକୁ ହବ।
ସମୟ ସାଙ୍ଗରେ ଆଦିତ୍ୟ ଓ ତା ଭାଉଜ ନୟନତାରାର ସମ୍ପର୍କ ବିଗିଡ଼ିବାକୁ ଲାଗିଲା। ସେମାନେ ପ୍ରାୟ ଝଗଡ଼ା କରୁଥିଲେ।
ଏ କ'ଣ ଭାଉଜ, ଆଜି ଆପଣ ମୋ ପାଇଁ ଖାଇବାକୁ ବନେଇ ନାହାନ୍ତି?
ଦେଖାଯାଉନି କି ମୁଁ ଅସୁସ୍ଥ ଅଛି?
ଯଦି ଆପଣ ବିମାର ଅଛନ୍ତି ତ କାହା ପାଇଁ ଖାଇବା ବନେଇ ନଥାନ୍ତେ? ଆପଣ ଆପଣଙ୍କ ପାଇଁ ଆଉ ଭାଇଙ୍କ ପାଇଁ ତ ଖାଇବା ବନେଇଛନ୍ତି। ଆପଣ ବାସ୍ ମୋତେ ଏଇ ଘରୁ ଅଲଗା କରିବାକୁ ଚାହୁଁଛନ୍ତି।
ସେଇଟା ତ ମୁଁ କେବେଠୁ ଚାହୁଁଛି, କିନ୍ତୁ ତମ ଭାଇ ମୋ କଥା ଶୁଣିଲେ ତ?
ନାହିଁ, ମୋ ଭାଇ କେବେ ସେମିତି କରିବେ ନାହିଁ।
ଏମିତି ତତେ ଲାଗୁଛି, ଦେଖି ଚାଲେ କଣ ହଉଛି।
କିଛି ହବ ନାହିଁ, ମତେ ପୁରା ବିଶ୍ୱାସ ଅଛି।
ଏଇ ଝଗଡ଼ା ପରେ ଧୀରେ ଧୀରେ ନୟନତାରା ବିକ୍ରମର ମୁଣ୍ଡରେ ଆଦିତ୍ୟ ବିରୁଦ୍ଧରେ କଥା ଭରିବାକୁ ଲାଗିଲା। ତମ ଭାଇ ମୋର ଟିକେ ବି ଇଜ୍ଜତ କରୁନି, ସବୁବେଳେ ମୋ ଉପରେ ଚିଲଉଛି। ଯେତେବେଳେ ମୁଁ କହିଲି ମୁଁ ତୁମ ଭାଇଙ୍କୁ କହିବି, ସେ କହୁଛି ଆପଣ କିଛି ବି କରନ୍ତୁ, ମୋ ଭାଇ ମତେ ଛାଡ଼ିବେନି। ମାନୁଛି ଆପଣଙ୍କ ଭାଇ ଆପଣଙ୍କ ପାଇଁ ଜରୁରୀ, କିନ୍ତୁ କ'ଣ ସ୍ତ୍ରୀର ଇଜ୍ଜତ ଜରୁରୀ ନୁହେଁ? ନୟନତାରାର କୁମ୍ଭୀର କାନ୍ଦଣା ଦେଖି ବିକ୍ରମର ମନ ତରଳିଗଲା। ସେ ନୟନତାରାର କଥାରେ ଆସିଗଲା। ବିକ୍ରମ ନିର୍ଣ୍ଣୟ ନେଇଗଲା ଯେ ସେମାନେ ଅଲଗା ହେଇଯିବେ ଆଉ ଭାଗବାଣ୍ଟ ହେଇଯିବ। ବିକ୍ରମ ଆଦିତ୍ୟ ସହିତ କଥା ହେଲା।
ଏଇ ଡେଲି ଡେଲି ଖିଟଖିଟରୁ ଭଲ ହବ ଆମେ ଅଲଗା ହେଇଯିବା। କିନ୍ତୁ ଭାଇ, ମନେ ପକା ବାବା ତତେ କ'ଣ କହିଥିଲେ, ତତେ ମୋର ସବୁ କଥା ମାନିବାକୁ ପଡ଼ିବ। ଠିକ ଅଛି ଭାଇ, ଯେମିତି ଆପଣଙ୍କ ଇଚ୍ଛା। ଘରର ଭାଗବଣ୍ଟ ଏକ ବରାବର ହବ। ଠିକ ଅଛି।
ଗାଁର କିଛି ବୁଢ଼ା ବୟୋଜ୍ୟେଷ୍ଠମାନେ ଘର ଓ କ୍ଷେତର ଭାଗବାଣ୍ଟ କରିଦେଲେ।
ଭାଇ, ଆମର ଏଇ ଘର ଆଉ କ୍ଷେତକୁ ଛାଡ଼ିଦେଲେ ଗୋଟେ ମଇଁଷି ବି ଅଛି। ହଁ, ତାକୁ ବି ବାଣ୍ଟିଦେବା।
କିନ୍ତୁ ନୟନତାରାକୁ ସେ ମଇଁଷି ନିଜ ପାଇଁ ଦରକାର ଥିଲା। ତ ସିଏ ନିଜ ସ୍ୱାମୀର କାନରେ ଫୁସ୍ ଫୁସ୍ ହେଇକି କ'ଣ କହିଲା, ମଇଁଷି ତ ଗୋଟେ ଅଛି, କ'ଣ ଫରକ ପଡ଼ିବ?
ଯଦି ତାକୁ ଆମେ ରଖିବା, ସେମିତିରେ ବି ଆଦିତ୍ୟ ମଇଁଷିକୁ କ'ଣ କରିବ?
ଠିକ୍ ଅଛି, କଥା ହଉଛି।
ବିକ୍ରମ ଆଦିତ୍ୟ ପାଖକୁ ଗଲା।
ଦେଖ ଆଦିତ୍ୟ, ଆମ ପାଖରେ ଗୋଟିଏ ହିଁ ମଇଁଷି ଅଛି। ଏହାର ଭାଗବଣ୍ଟା କରିବା ଅସମ୍ଭବ, ତ କାହିଁକି ନା ଏଇ ମଇଁଷିକୁ ମୁଁ ରଖିଦେଉଛି।
ଆଦିତ୍ୟ ନିଜ ଲୋଭୀ ଭାଉଜ ଆଡ଼କୁ ଅନେଇଲା ଆଉ କହିଲା,
ନାଇଁ ଭାଇ, ମଇଁଷିର ବି ବରାବର ବାଣ୍ଟ ହେବା ଦରକାର।
ଏବେ ବିକ୍ରମ ଚିନ୍ତାରେ ପଡ଼ିଗଲା ଯେ ସେ କେମିତି ମଇଁଷିକୁ ବାଣ୍ଟିବ। ସେତେବେଳେ ନୟନତାରା ତା ପାଖକୁ ଆସିଲା। ତାକୁ କୁହ କି ମଇଁଷିର ମୁହଁର ଭାଗ ତାର ଆଉ ଲାଞ୍ଜବାଲା ଭାଗ ଆମର।
ଠିକ୍ ଅଛି ଆଦିତ୍ୟ, ଏ ମଇଁଷିର ମୁହଁ ପାଖ ଭାଗ ହେଉଛି ତୋର ଆଉ ପଛ ପାଖ ଭାଗ ହେଉଛି ମୋର। ଠିକ୍ ଅଛି ଭାଇ।
ଏଥର ଆଦିତ୍ୟକୁ ତା ଭାଉଜର ଚାଲାକି ବୁଝା ପଡ଼ିଲା ନାହିଁ। ପରଦିନ ସକାଳେ ମଇଁଷି ଜୋର ଜୋରରେ ଚିତ୍କାର କରୁଥିଲା।
ଆରେ ଆଦିତ୍ୟ, ଦେଖ, ମଇଁଷିକୁ ଭୋକ ଲାଗିଲାଣି। କ'ଣ ହେଲା? ମଇଁଷିକୁ ଖାଇବାକୁ ଦେବା ମୋର କାମ। ହଁ ବିଲକୁଲ, ମୁହଁ ପଟ ଭାଗ ତମର ନା। ଠିକ୍ ଅଛି ଭାଇ।
ଆଦିତ୍ୟ ଯାଇକି ମଇଁଷିକୁ ଚାରା ଦେଲା ଆଉ କିଛି ସମୟ ପରେ ସେ ଦେଖିଲା ତାର ଭାଉଜ ନୟନତାରା ମଇଁଷିର କ୍ଷୀର ଦୁହୁଁଛନ୍ତି।
ଭାଉଜ, ମତେ ବି ଟିକେ କ୍ଷୀର ଦେଇଦିଅ।
ନାଇଁ, ବିଲକୁଲ ନାଇଁ। ମଇଁଷିର ପଛପଟ ଭାଗ ଆମର, ତାର କ୍ଷୀରରେ କେବଳ ଆମର ଅଧିକାର ଅଛି।
କିନ୍ତୁ ଏହା ତ ଅନ୍ୟାୟ ଅଟେ।
ଭାଗବାଣ୍ଟ ଏମିତି ହିଁ ହେଇଥିଲା ଆଉ ତମେ ମାନି ବି ଥିଲ। ମଇଁଷିର ଏହି ସମସ୍ୟାରେ ଆଦିତ୍ୟ ଚିନ୍ତିତ ହୋଇପଡ଼ିଥିଲା। ତାକୁ ମଇଁଷିକୁ ଖୁଆଇବା ପିଆଇବାକୁ ପଡୁଥିଲା, କିନ୍ତୁ ତାକୁ ଟିକେ ବି କ୍ଷୀର ପିଇବାକୁ ମିଳୁନଥିଲା।
ଏବେ କ'ଣ କରିବି ମୁଁ ଏଇ ମଇଁଷିର?
ଏଇ ଭାବନାରେ ସେ ଦିନେ ତାର କ୍ଷେତରେ ବସିଥିଲା। ସେତେବେଳେ ଜଣେ ବୁଢ଼ା ଲୋକ ସେପଟେ ଯାଉଥିଲେ।
କ'ଣ ହେଲା ଆଦିତ୍ୟ, ବହୁତ ଗମ୍ଭୀର ଚିନ୍ତାରେ ବୁଡ଼ିକି ଅଛ? ଏବେ ଆପଣଙ୍କୁ କ'ଣ ଲୁଚେଇବି କାକା, ଘର ଆଉ କ୍ଷେତର ତ ବରାବର ଭାଗ ହେଇଗଲା, କିନ୍ତୁ ଆମର ମଇଁଷି ତାର ମୁହଁର ଭାଗ ମତେ ମିଳିଛି ଆଉ ପଛବଲା ଭାଗ ଭାଇକୁ ମିଳିଛି। ମତେ ମଇଁଷିକୁ ଖାଇବାକୁ ଦବାକୁ ପଡୁଛି ଆଉ କ୍ଷୀର ଭାଇଙ୍କ ଭାଗରେ। ଏହା ତ ଅନ୍ୟାୟ ଅଟେ ନା? ଠିକ କଥା, କିନ୍ତୁ ଏବେ ବୁଝିପାରୁନି କ'ଣ କରିବି। ଭାଇ ତ ଖାଲି ଭାଉଜଙ୍କ କଥା ମାନି ଯାଉଛନ୍ତି। ବାସ୍, ମୁଁ ଗୋଟେ କଥା କହୁଛି।
ବୁଢ଼ା ଲୋକଟି ଆଦିତ୍ୟର କାନରେ ଗୋଟେ ୟୁକ୍ତି କହିଲେ। ପରଦିନ ସକାଳେ ଆଦିତ୍ୟ ମଇଁଷିକୁ ଚାରା ଖୁଆଇଲା ଆଉ ପୁଣି ସେଇଠି ବସି ରହିଲା। କିଛି ସମୟ ପରେ ଆଦିତ୍ୟର ଭାଉଜ କ୍ଷୀର ଦୁହିଁବାକୁ ଆସିଲେ। ନୟନତାରା କ୍ଷୀର ଦୁହିଁବା ଆରମ୍ଭ ହିଁ କରିଥିଲା, ବାସ୍ ଆଦିତ୍ୟ ବାଡ଼ି ଉଠେଇଲା ଆଉ ମଇଁଷିର ସାମ୍ନା ଗୋଡ଼କୁ ମାରିଲା। ମଇଁଷିକୁ କଷ୍ଟ ହେଲା ଓ ସେ ନୟନତାରାକୁ ଜୋରରେ ଲାତ ମାରିଲା। ହାଏ, ମୁଁ ମରିଗଲି! ହାଏ ହାଏ, ମୁଁ ମରିଗଲି! ବିକ୍ରମ ଦୌଡ଼ି ଦୌଡ଼ି ବାହାରକୁ ଆସିଲା। ସେ ନୟନତାରାକୁ ଉଠେଇଲା ଆଉ ଦେଖିଲା କି ଆଦିତ୍ୟ ବାଡ଼ିରେ ମଇଁଷିକୁ ପିଟୁଛି।
ଏ ତମେ କ'ଣ କରୁଛ? ମୁଁ ମଇଁଷିକୁ ପିଟୁଛି। କିନ୍ତୁ କାହିଁକି? କାହିଁକି ନା ଏହା ମୋର ଭାଗ ଅଟେ। ଏଇ ଭାଗରେ ମୁଁ ଯାହା ଚାହିଁବି ତାହା କରିପାରିବି।
ଏହା ଶୁଣିକି ବିକ୍ରମ ଓ ନୟନତାରା ଦୁଇଜଣ କିଛି କହିପାରିଲେନି। ବିକ୍ରମ ତା ସ୍ତ୍ରୀକୁ ଘର ଭିତରକୁ ନେଇଗଲା। ଆଉ ଏବେଠୁ ଯେବେ ବି ନୟନତାରା କ୍ଷୀର ଦୁହିଁବାକୁ ଆସୁଥିଲା, ଆଦିତ୍ୟ ବାଡ଼ି ଧରିକି ଛିଡ଼ା ହେଇଯାଉଥିଲା ଆଉ ଡରିକି ନୟନତାରା ଘର ଭିତରକୁ ଚାଲି ଯାଉଥିଲା।